ବିଧାନସଭାରେ ମଧ୍ୟ ଏକତରଫା ଭାବରେ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି ଏବଂ ବିରୋଧୀ ଦଳର ସ୍ୱରକୁ ସବୁବେଳେ ଚପେଇ ଦେବା ପାଇଁ ଚାହୁଁଛନ୍ତି ଯେ ତାଙ୍କୁ କେହି କିଛି କହିବେ ନାହିଁ, ସିଏ ମନମୁଖୀ ଶାସନ କରିବେ। ଏ କଥା ବିଜୁ ଜନତା ଦଳ ସମ୍ଭାଳି ପାରିବ ନାହିଁ, ସହିପାରିବ ନାହିଁ। ସବୁବେଳେ ବିଜୁ ଜନତା ଦଳ ଲଢ଼େଇ କରି ଆସିଛି। ଓଡ଼ିଶାର ସାଧାରଣ ଲୋକଙ୍କର ସ୍ୱାର୍ଥରେ ଯଦି କୌଣସି ଜାଗାରେ ଆଞ୍ଚ ଆସେ, ବିଜୁ ଜନତା ଦଳ ସବୁବେଳେ ଲଢ଼େଇ କରିଛି, ଲଢ଼େଇ କରିବ। ଆଜି ଯେଉଁଭଳି ଭାବରେ ବିଧାୟକମାନଙ୍କୁ ଅପଦସ୍ଥ ଅପମାନିତ କରୁଛନ୍ତି, ସେ ଯେତେ ଡରାଇବାକୁ ଚାହିଁବେ ସେତେ ବିଜୁ ଜନତା ଦଳର ସ୍ୱର ଶାଣିତ ହେବ ଏବଂ ବିଧାୟକମାନଙ୍କର ସ୍ୱର ଶାଣିତ ହେବ। ଯୋଉଠି ସେ ଭୁଲ କରିବେ, ସେ ଭୁଲକୁ ଆମେ ଲୋକଲୋଚନକୁ ଆଣିବୁ। ଆମେ ତାଙ୍କୁ ସମସ୍ତ ଯୋଉ ଲୋକଙ୍କ ପାଇଁ ଯୋଉଠି ଅସୁବିଧା ହେବ, ଆମେ ସବୁ କଥାରେ ବିରୋଧ କରି ଆସିଛୁ, କରିବୁ। ଆଜି ଯେଉଁଭଳି ଭାବରେ ବିଧାୟକମାନଙ୍କ ବିଷୟରେ ସେ ନିନ୍ଦା ପ୍ରସ୍ତାବ ଆଗତ କରି ବିଧାୟକମାନଙ୍କୁ ଧମକାଇବାକୁ, ଭୟଭୀତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ସେ ସଫଳ ହେବେ ନାହିଁ। ବିଧାୟକମାନଙ୍କ ଉପରେ ଯେଉଁଭଳି ଆକ୍ସନ ଆଜି ନେଇଛନ୍ତି, ତାକୁ ବିଜୁ ଜନତା ଦଳ ତୀବ୍ର ଭାବରେ ନିନ୍ଦା କରୁଛି।
ପର୍ଯ୍ୟାପ୍ତ ସୁଯୋଗ ଦିଆଯାଇଥିଲା, କିନ୍ତୁ ମହିଳା
କୌଣସି ଜାଗାରେ ମହିଳା ବାଚସ୍ପତି, ଆଗରୁ କଣ ମହିଳା ବାଚସ୍ପତି ନଥିଲେ? ଆପଣମାନେ ଦେଖିନାହାନ୍ତି କୋଉଭଳି ଭାବରେ ବ୍ୟବହାର କରାଯାଉଥିଲା? ସେଇମାନେ ଗଭର୍ଣ୍ଣରଙ୍କ ସ୍ପିଚକୁ ଚିରିକି ଫୋପାଡ଼ିଛନ୍ତି, ସେଇମାନେ ଚପଲ ଫୋପାଡ଼ିଛନ୍ତି, ସେଇମାନେ ବିଭିନ୍ନ ଉପକରଣ ଫୋପାଡ଼ିକି ଅପମାନିତ ଅପଦସ୍ଥ କରିଛନ୍ତି। ସେତେବେଳେ ମହିଳା ବାଚସ୍ପତି ଦେଖାଯାଉନଥିଲେ। ଏବେ ଯେତେ ଏବେର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ବ୍ୟବହାର କରୁଥିଲେ, ଯେତେବେଳେ ବିରୋଧୀ ଦଳ ଚିଫ୍ ଥିଲେ, ସେତେବେଳେ ଦେଖାଯାଉନଥିଲା ମହିଳା ବାଚସ୍ପତି। ଏବେ ମହିଳା ବାଚସ୍ପତି ଦେଖାଗଲେ। ସିଏ ଚାହୁଁଛନ୍ତି ଡରାଇ ଧମକାଇକି ଶାସନ କରିବା ପାଇଁ, ସେ କଥା ଚଳିବ ନାହିଁ। ବିଜୁ ଜନତା ଦଳକୁ ନିନ୍ଦା କରୁଛି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯୋଉଠି ଲୋକଙ୍କ ସ୍ୱାର୍ଥରେ ହାନି ଆସିବ, ବିଜୁ ଜନତା ଦଳ ବିଧାୟକମାନେ ଲଢ଼େଇ କରି ଆସିଛନ୍ତି, ଲଢ଼େଇ କରିବେ। ବିଧାୟକମାନଙ୍କୁ ଭୟ କରି, ଭୟଭୀତ କରି ଯେଭଳି ଭାବରେ ଗୃହ ଚଳାଇବାକୁ ଚେଷ୍ଟା କରୁଛନ୍ତି, ସେଥିରେ ସେମାନେ ସଫଳ ହେବେ ନାହିଁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।